ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ପ୍ରପର ଇନକ୍ୱାରି କର। କେତେ ମାରାତ୍ମକ ଜିନିଷ, କେତେ ଯୁବକ ଯୁବତୀଙ୍କ ଜୀବନ ନଷ୍ଟ ହେଇଯିବ, କେତେ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେଇଯିବ। ପ୍ରଥମ ଷ୍ଟେପ୍ରେ ଯଦି ସେମାନଙ୍କ ଜୀବନ ଏଇଭଳିଆ କରାଯିବ, ନିଶାରେ ତାଙ୍କ ହୃଦୟକୁ ଫଟେଇ ଦିଆଯିବ, ୟାଠୁ ଭଳି ନିନ୍ଦନୀୟ ଘଟଣା ବୋଧେ ନାହିଁ ସଂସାର। ତେଣୁ ସରକାର ତୁରନ୍ତ ଅନୁସନ୍ଧାନ କରି କିଏ କାର୍ଯ୍ୟ କରିଛି, କେଉଁଠି କରିଛି, କେମିତି କରିଛି, ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ ଏ ବନ୍ଦ ହେଇଯିବ। ଯଦି ବ୍ରାଉନ୍ ସୁଗର ପ୍ରଥମ ଭୁବନେଶ୍ୱର ଓଡ଼ିଶାକୁ ଅଣାଗଲା, ଚାରିଆଡ଼େ ବ୍ୟାପି ଏଇନା ଗାଁ ଗଣ୍ଡା ନଷ୍ଟ। ଚରସ, ଗଞ୍ଜେଇ, ମଦ, ଅଫିମ, ଲୋକ ନିଶାରେ ବୁଡ଼ି ଯାଇଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ। ବ୍ରାଉନ୍ ସୁଗର, ଚରସ ଜୋରରେ ବ୍ୟାପିଛି। ତେଣୁ ତାକୁ କଡ଼ାକଡ଼ି କରାଯାଉ। ଆକୁ କିଏ ଆଣିକି ୟୁଜ୍ କରିଥିଲା, କିଏ ସେଲ୍ କରିଛି ବଞ୍ଚିବା ପାଇଁ, ବିକ୍ରି କରିବା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ବର୍ତ୍ତମାନ ଯେଉଁ ବର୍ଷା।